ଅକ୍ଷୟ ପ୍ରମୋଟ କରୁଛନ୍ତି ନିଜ ଅପକମିଂ ଫିଲ୍ମ ବଚ୍ଚନ ପାଣ୍ଡେ। ତେବେ ବଚ୍ଚନ ପାଣ୍ଡେ 2014 ମସିହାରେ ତିଆରି ହୋଇଥିବା ତାମିଲ ଫିଲ୍ମ ବୀରମର ରିମେକ୍ ଅଟେ ଏବଂ ଏହି ଫିଲ୍ମ 18 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ଗ୍ୟାଙ୍ଗଷ୍ଟରର ଏକ ରୋଲରେ ଆସୁଛନ୍ତି ଷ୍ଟାର ଖିଲାଡୀ ଅକ୍ଷୟ କୁମାର। ଆଉ ଏଥିରେ ଦେଖା ଦେଇଥିଲେ ତାଙ୍କର କୋ ଆକ୍ଟର କୀର୍ତ୍ତି ସାନନ। ତେବେ କ୍ୟାମେରା ଫ୍ରେମ୍ ଆଗରେ ଏମିତି କିଛି ପୋଜ୍ ଦେଇଥିଲେ ଅକ୍ଷୟ କୁମାର ଆଉ କୀର୍ତ୍ତି ସାନନ। ଖାଲି ସେତିକି ନୁହେଁ, ଏହା ଭିତରକୁ ଚାଲି ଆସିଥିଲେ ତାଙ୍କର ଜଣେ ପ୍ରଶଂସକ, ଆଉ ପ୍ରଶଂସକଙ୍କ ସହିତ ବି ଫଟୋ ଉଠାଇଥିଲେ ଅକ୍ଷୟ କୁମାର। ତେବେ ଅକ୍ଷୟଙ୍କର ସ୍ମାଇଲ୍ ଆଉ ଅକ୍ଷୟଙ୍କର ସବୁବେଳେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ସିନେମା ବଲିଉଡରେ ଧମାଲ ମଚେଇ ଆସୁଛି। ତେବେ ବଚ୍ଚନ ପାଣ୍ଡେ ହେଉଛି ଏଭଳି ଏକ ସିନେମା ଯେଉଁଥିରେ ଜଣେ ଡିରେକ୍ଟର ବଚ୍ଚନ ପାଣ୍ଡେଙ୍କ ଉପରେ ଗୋଟେ ସିନେମା କରିବାକୁ ଯାଉଛନ୍ତି, ଆଉ ଏହି ସିନେମା କରିବାକୁ ଭିତରେ ତାଙ୍କୁ କ'ଣ କ'ଣ ପରିସ୍ଥିତି ସାମ୍ନା କରିବାକୁ ପଡୁଛି ତାହା ହିଁ ଜଣାପଡୁଛି। ଟ୍ରେଲରରୁ ଆପଣ ବି ଦେଖିସାରିଥିବେ ବଚ୍ଚନ ପାଣ୍ଡେ କିଭଳି ଭାବରେ ନିଜର ନ୍ୟୁ ଲୁକ୍ସରେ ଅଛନ୍ତି। ବଚ୍ଚନ ପାଣ୍ଡେ ଅର୍ଥାତ୍ ଅକ୍ଷୟ କୁମାରଙ୍କ ଲୁକ୍ସ ଉପରେ ବି ବହୁତ କିଛି ଏକ୍ସପେରିମେଣ୍ଟ କରାଯାଇଛି ଏହି ସିନେମାରେ। ତେବେ ବଚ୍ଚନ ପାଣ୍ଡେ 2014 ମସିହାରେ ତିଆରି ହୋଇଥିବା ତାମିଲ ଫିଲ୍ମ ବୀରମର ରିମେକ୍ ଅଟେ ଏବଂ ଏହି ଫିଲ୍ମ 18 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି। ଦେଖାଯାଉ ରିମେକ୍ ଏହି ଫିଲ୍ମକୁ ଅକ୍ଷୟ କୁମାର କେମିତି ଡିଫରେଣ୍ଟ ଟଚ୍ ଦେଉଛନ୍ତି ଆଉ ଏହି ଫିଲ୍ମଟି ବକ୍ସ ଅଫିସରେ କ'ଣ ଧମାଲ କରୁଛି। Bureau report, Odisha Bhaskar.